ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠନ ହେଲା ଟ୍ରିବ୍ୟୁନାଲ, ତଥାପି ଥମୁନି ବିବାଦ। ରାଜ୍ୟ ସରକାର କହିଛନ୍ତି, ଟ୍ରିବ୍ୟୁନାଲ ଗଠନ ହେଲେ ବି ମହାନଦୀର ଜଳ ଅଧିକାର ପାଇଁ ପୂର୍ବ ଭଳି ଜାରି ରହିବ ଲଢ଼େଇ, ଯାହାକୁ ନାପସନ୍ଦ କରିଛି ବିଜେପି। ପଲଟା ଆକ୍ରମଣ କରି ଦଳ କହିଛି, ଟ୍ରିବ୍ୟୁନାଲ ଗଠନରୁ ସାବାସୀ ନେବାକୁ ଚେଷ୍ଟା କରୁଥିବା ରାଜ୍ୟ ସରକାର ବଂଶଧାରା ଟ୍ରିବ୍ୟୁନାଲରେ କାହିଁକି ଫେଲ୍ ମାରିଲେ?
ଗଠନ ହେଲା ଟ୍ରିବ୍ୟୁନାଲ, ହେଲେ ହୋଇପାରିଲାନି ସହମତି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଆନୁଷ୍ଠାନିକ ଭାବେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବା ପରେ ବି ବିଜେଡି ବିଜେପି ଭିତରେ କମିନି ଆରୋପ ପ୍ରତ୍ୟାରୋପ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାନଦୀର ଜଳ ଅଧିକାର ପାଇଁ ଯେଉଁ ଲଢ଼େଇ ଜାରି ରହିଛି, ଟ୍ରିବ୍ୟୁନାଲ ଗଠନ ପରେ ବି ତାହା ଜାରି ରହିବ, ଯାହାର ଜବାବ ରଖିଛି ବିଜେପି। ଦଳ କହିଛି, ଟ୍ରିବ୍ୟୁନାଲ ଗଠନରୁ ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଥିବା ବିଜେଡି ସରକାର ବଂଶଧାରା ବିବାଦରେ କାହିଁକି ଟ୍ରିବ୍ୟୁନାଲରେ ହାରିଲେ?
We will follow up as we've done before for Odisha's rights.
ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ ପୂର୍ବ ଭଳି ଚେଷ୍ଟା କରାଯିବ, ଆମେ ସେଇ କଥାଟାକୁ ଆମର ଭୟ ଅଛି। ଟ୍ରିବ୍ୟୁନାଲ ଗଠନ ବାବଦରେ ଇଏ କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦୁଥିଲା ଆଜି ପର୍ଯ୍ୟନ୍ତ। ଆଜି ଟ୍ରିବ୍ୟୁନାଲ ଗଠନ ହେଲା, କିନ୍ତୁ ଆଜି ମୁଁ ପଚାରିବାକୁ ଚାହୁଁଛି ଯେ ବଂଶଧାରା ଟ୍ରିବ୍ୟୁନାଲରେ କ'ଣ ପାଇଁ ଓଡ଼ିଶା ତାର ନିଜର ଯେଉଁ ରାଇଟ୍ ଥିଲା ସେ ରାଇଟ୍କୁ ହରେଇଲା?
ବିଜ୍ଞପ୍ତି ଅନୁସାରେ ମହାନଦୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ହେଲେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏ.ଏମ୍. ଖାନୱିଲକର। ପାଟନା ଓ ଦିଲ୍ଲୀ ହାଇକୋର୍ଟର 2 ଜଣ ବିଚାରପତି ମଧ୍ୟ ଟ୍ରିବ୍ୟୁନାଲର ସଦସ୍ୟ ଭାବେ ନିଯୁକ୍ତି ପାଇଛନ୍ତି। ତେବେ ଟ୍ରିବ୍ୟୁନାଲ ଗଠନ ପରେ ଯେ ମହାନଦୀ ଜଳ ବିବାଦର ସମାଧାନ ହୋଇଯିବ, ତାକୁ ନେଇ ଆଶଙ୍କାରେ ଅଛନ୍ତି ଏକାଧିକ ସଂଗଠନ ଓ ବ୍ୟକ୍ତିବିଶେଷ।
ଟ୍ରିବ୍ୟୁନାଲ ଯେ ଚୂଡ଼ାନ୍ତ କଥା କହିବ ଏବଂ ଓଡ଼ିଶାର ସ୍ୱାର୍ଥ ରକ୍ଷା ହେବ ଏବଂ ଯେଉଁ ପରିବେଶ ଏବଂ ମହାନଦୀର ଯେଉଁ ନିଜର ପାଣି ଉପରେ ଅଧିକାର ଏଗୁଡ଼ିକ ସାବ୍ୟସ୍ତ ହେବ, ଏଥିନେଇ ମୋର ସନ୍ଦେହ ଅଛି ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନର ମଧ୍ୟ ସନ୍ଦେହ ଅଛି।
ଟ୍ରିବ୍ୟୁନାଲ ଦ୍ୱାରା ହିଁ ଏଇଟା ସଲ୍ଭ ହେଇପାରିବ, କାହିଁକି ନା ସେମାନଙ୍କର ଦାବିରେ କିଛି ଯୁକ୍ତି ନାହିଁ ବୋଲି ସେଇଟା ଜଣାପଡ଼ିଯିବ। ତେଣୁ ଆମେ ସେଥିରେ ନ୍ୟାୟ ପାଇବା। କିନ୍ତୁ ଅଣମୌସୁମୀ ଜଳ ଯେଉଁ ଆମେ କହୁଛେ ସବୁଯାକ ଆମେ ନେଇଯିବା, ଛତିଶଗଡ଼ କିଛି ବ୍ୟବହାର କରିବ ନାହିଁ, ସେଥିରେ ଟ୍ରିବ୍ୟୁନାଲ ରାଜି ହେବାର କୌଣସି ପସିବିଲିଟି ନାହିଁ।
ଛତିଶଗଡ଼ ସହ ଓଡ଼ିଶାର ଜଳଯୁଦ୍ଧ, ବହୁ ବାଦ ବିବାଦ, ତ୍ରିପାକ୍ଷିକ ଆଲୋଚନା ପରେ ଶେଷରେ ଟ୍ରିବ୍ୟୁନାଲ ଗଠନ ଓଡ଼ିଶା ପାଇଁ ଆଣିଛି ଆଶ୍ୱସ୍ତି। କିନ୍ତୁ ଟ୍ରିବ୍ୟୁନାଲ କେତେ ସକ୍ରିୟ ହୋଇ କାର୍ଯ୍ୟ କରିବ ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶିବାନନ୍ଦ ଦାସ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।